ସର୍ବଶକ୍ତିମୟୀ ସତୀ ପତିବ୍ରତା ବୃନ୍ଦାବତୀ, ତୁମ୍ଭରି ଚରଣେ ଢାଳୁଛି ଭକ୍ତିର ପ୍ରଣତି। ତୁମ୍ଭରି ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର କାୟ ମନ ବାକ୍ୟ। ତୁମ୍ଭ ପରି ଜଗତରେ ହୁଏ ମୁହିଁ ସତୀ ପତିବ୍ରତା, ହଁ ହଁ, ସତୀ ପତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ୍ଭ ଚରଣେ ଢାଳେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ୍ଭ ଚରଣେ ଢାଳେ ପ୍ରଣତି। ରଖିଲେ କିରତି ସତୀ, ରଖିଲେ କିରତି ସତୀ, ମହିରେ କ୍ଷତି। ସତୀ ତୁମେ ବୃନ୍ଦାବତୀ, ତୁମ୍ଭ ଚରଣେ ଢାଳେ ପ୍ରଣତି। ତୁମ ସତୀତ୍ୱ ବଳରେ ପତିଟି ଅମର, ମାରି ନ ପାରିଲେ ଶିବ ହୋଇଲେ ବ୍ୟାକୁଳ। ତୁମ ସତୀତ୍ୱ ବଳରେ ପତିଟି ଅମର, ମାରି ନ ପାରିଲେ ଶିବ ହୋଇଲେ ବ୍ୟାକୁଳ। କେତେ ମାୟା ରୂପ ପ୍ରଭୁ ଧରି ଆସିଲେ ତୁମ୍ଭର ପୁରୀ, କେତେ ମାୟା ରୂପ ପ୍ରଭୁ ଧରି ଆସିଲେ ତୁମ୍ଭର ପୁରୀ। ଓ ସେ ଯେ ସତୀତ୍ୱ କରିଲେ, ସେ ଯେ ସତୀତ୍ୱ କରିଲେ ସେହି କପଟି। ସତୀ ତୁମେ ବୃନ୍ଦାବତୀ, ତୁମ୍ଭ ଚରଣେ ଢାଳେ ପ୍ରଣତି। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲ ପ୍ରତୀକ୍ଷ। ଦେଲ ଅଭିଶାପ ହେଲ ତୁଳସୀର ବୃକ୍ଷ, ଜଗତନାଥ ଶିରରେ ରହିଲ ପ୍ରତୀକ୍ଷ। ତୁମ ଚରଣେ କରେ ପ୍ରଣତି, ମତେ ଦୟା କର ବୃନ୍ଦାବତୀ। ତୁମ ଚରଣେ କରେ ପ୍ରଣତି, ମତେ ଦୟା କର ବୃନ୍ଦାବତୀ। ଆରତି କର କରୁଣା, ଆରତି କର କରୁଣା, ତୁମେ ମତେ କି। ସତୀ ତୁମେ ବୃନ୍ଦାବତୀ, ତୁମ୍ଭ ଚରଣେ ଢାଳେ ପ୍ରଣତି।
ଏ କଣ କରୁଛ ନାନୀ? ତମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ସାରୁଗୋଟେ ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀଙ୍କୁ ଏ ପୁର ମଧ୍ୟ କରୁଛ। ଭକ୍ତି ପୂଜା ଆରାଧନା ଆମ ଅଷ୍ଟପାଟ।
କରି ଶିରରେ ଲଗାଉଛ କଳଙ୍କ କାଳିମା।
ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷ ଢାଳନ୍ତି ଭକ୍ତିର ପ୍ରଣତି ସେହି ବୃନ୍ଦାବତୀଙ୍କ ଚରଣେ। ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛ, ଘୃଣା।
ନାନୀ, ତୁମେ ତାକୁ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା। ତାର ଗୋଟେ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ନୀଚ କରିପାରିବନି ଆମକୁ ଏ ଦୁନିଆ ଦାଣ୍ଡରେ। ହଁ, ନୀଚ କରିପାରିବନି ଆମକୁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱର ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛ, ଘୃଣା।
ହଁ, ମୁଁ ଘୃଣା କରୁଛି, ଘୃଣା। କାହିଁକି ଆମ ଅଷ୍ଟପଟବଂଶୀ ତାଠୁ ନୀଚ ନଗଣ୍ୟ, ଆମେ ପୁଣି ପ୍ରଣତି ଢାଳିବୁ ତାହାର ଚରଣେ? ଏଥର ଆମର ରହିବଟି ସମ୍ମାନ।
କାହିଁକି ନ ରହିବ ସମ୍ମାନ ସତ୍ୟଭାମା? ଏହି ବୃନ୍ଦାବତୀ ସମ୍ମାନ ସ୍ୱୀକୃତି କରନ୍ତି ଆମ ପତି ଦେବତା ଭଗବାନ ଶ୍ରୀକୃଷ୍ଣ। କିପରି କରରେ ଧରିଛନ୍ତି ତାହାର ତୁଳସୀର ମାଳା, କିପରି ଭକୁଛନ୍ତି ତାହାର ପତ୍ରକୁ, କିପରି ସତ୍ୟଭାମା, କିପରି?
ନାନୀ! ନାନୀ, ଛା ନାରୀ ହୋଇ ବସିବା ଆମ ପତିଙ୍କ ଶିରରେ, ଆମ୍ଭେ ତ ଆମ୍ଭର ପତି ତାହାକୁ କରିବେ ପ୍ରଶଂସା ସମ୍ମାନ।
ସତ୍ୟଭାମା!
ନା, ସେ କଳଙ୍କିନୀ ରାକ୍ଷସକୁ ସ୍ଥାନ ଦେବା ନାହିଁ ଆମ୍ଭର ପୁରରେ। ହଁ।